ଗତ ସପ୍ତାହରେ ଆମେ ଯାଇଥିଲୁ ଆମ ଗାଁକୁ ବୁଲିବା ପାଇଁ। ସେଠି ମୋ ଭାଉଜ, ସାନ ଭାଉଜ ସୁଜାତା ବନେଇଥିଲା ଦେଶୀ ଚିକେନ୍ କଷା। ଆଉ ବିଶ୍ୱାସ କରନ୍ତୁ, ଚିକେନ୍ କଷାଟା ଏତେ ଟେଷ୍ଟି ହେଇଥିଲା କି ନିଶ୍ଚିନ୍ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି ଭାବି ଦେଇଥିଲି। ଆଉ ଯାହା ହଉ, ଭିଡ଼ିଓଟା ବି ବନେଇ ଦେଇଥିଲି। ଚିକେନ୍ କଷା ତ ଭଲ ହେଇଥିଲା, ତା ସହିତ ବାଡ଼ିର ସାଙ୍ଗେ ସାଙ୍ଗେ ଫ୍ରେଶ୍ ତୋଳା ହେଇଥିବା ଶାଗ ଆଉ କଦଳୀ, ତାକୁ ମିଶାଇକି ମୋ ବଡ଼ ବୋଉ କରିଥିଲେ ଗୋଟେ ବଢ଼ିଆ ଶାଗ ଭଜା। ମାଆମାନଙ୍କ ହାତରେ ଯେଉଁ ସ୍ୱାଦ ଥାଏ, ସେ ନିଜେ ଯେତେ ଭଲରେ ରୋଷେଇ କଲେ ବି ସେ ସ୍ୱାଦ ଆମେ କେଉଁଠି ବି ପାଇବାନି। ସବୁ ରେସିପି ଦେଖେଇଲେ ତ ଭିଡ଼ିଓଟା ଲମ୍ବା ହେଇଯିବ, କିନ୍ତୁ ଦିନେ ମୁଁ ମୋ ବଡ଼ ବୋଉଙ୍କ ହାତରୁ ତାଙ୍କର ଗୋଟେ ରେସିପି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିଦେବା ସୁଜାତା କେମିତି ତାର ଚିକେନ୍ କଷା ବନାଉଛି।
କ'ଣ କରିବୁ ସୁମି?
ସୁଜାତାର ରେସିପି ଦେଶୀ ପିଆଜରେ ଦେଶୀ ଚିକେନ୍। ଚାଲନ୍ତୁ ଦେଖିଦେବା ସେ କେମିତି ବନାଉଛି।
ଦେଶୀ ପିଆଜ।
କୁଳି ପିଆଜ।
ଦେଶୀ ପିଆଜରେ ଦେଶୀ ଚିକେନ୍।
ଆଗେ ତେଲ ଗରମ ହେଲା ପରେ ସେ ସେଥିରେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଦେଇଥିଲା। ତାପରେ ସେଥିରେ ଦେଶୀ କୋଳି ପିଆଜ ବି ଫ୍ରାଏ କରିଦେଲା। ଆଉ ଜଲ୍ଦି କେମିତି ଫ୍ରାଏ ହେବ, ସେଥିପାଇଁ ଟିକେ ସେ ଜଷ୍ଟ ଟିକେ ଲୁଣ ବି ପକାଇଥିଲା। 2 ଚାମଚ ଭଳିଆ ସେ ଅଦା ରସୁଣ ପେଷ୍ଟ ଦେଇଥିଲା। ହଳଦୀ ଆଉ ଲଙ୍କାଗୁଣ୍ଡକୁ ବି ଦେଇକି କଷିଥିଲା। ମସଲା ଯେମିତି ନ ପୋଡ଼ିଯିବ, ସେଥିପାଇଁ ଅଧ କପ୍ ପାଣି ବି ଦେଇଥିଲା। ମସଲାକୁ ଟିକେ କଷି ସାରିଲା ପରେ ସେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ପାଉଡ଼ର ଆଉ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇକି ଟିକେ ମସଲାକୁ କଷି ଦେଇଥିଲା। ମସଲାଟା ଭଲକି କଷି ହେଲା ପରେ ସେ ସେଥିରେ ଦେଶୀ ଚିକେନ୍ ଆଉ ତା ସହିତ ଆଳୁକୁ ଦେଇକି ଘୋଡ଼େଇ ଘୋଡ଼େଇ 15-20 ମିନିଟ୍ ପାଇଁ କଷିଥିଲା। ଯେହେତୁ ଦେଶୀ ଚିକେନ୍, ଟାଇମ୍ ତ ଲାଗିବ ସିଝିବା ଲାଗି, ତାକୁ ଘୋଡ଼େଇ ଘୋଡ଼େଇ 20 ମିନିଟ୍ ଯାଏ କଷିବାକୁ ପଡ଼ିବ। ଚିକେନଟା ଭଲସେ କଷି ହେଲା ପରେ ସେଥିରେ ଗରମ ପାଣି ଦେଇଥିଲା। ତାକୁ ବି ସେ ଆଉ 15 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ କଷୁଥିଲା। ଆଉ ଏକଦମ ଲାଷ୍ଟରେ ଚିକେନଟା ଏକଦମ କଷି ହେଇସାରିଲା ପରେ ସେ ଲାଷ୍ଟରେ ଦେଲା ଲଙ୍କା, ଶୁଖିଲା ଲଙ୍କାକୁ ବତୁରେଇକି ସେ ବାଟିଥିଲା, ସେଇ ଲଙ୍କାକୁ ଦେଇଦେଲା। ତାପରେ ଆଉ 2 ମିନିଟ୍ କଷି ସାରିଲା ପରେ ଚିକେନ୍ କଷା ରେଡ଼ି ହେଇଯାଇଥିଲା। ଆଉ ଦେଶୀ ଚିକେନର ଦେଶୀ ରେସିପି ବହୁତ ହି ଟେଷ୍ଟି ହେଇଥିଲା, ଯାହା ଆପଣ ବି ବନାନ୍ତୁ, ଖାଆନ୍ତୁ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you.